ରାତିରୁ ଏଇ ତମ୍ବା ବୋଟଲରେ ପାଣି ଭରିକି ରଖିଥାଏ। ସକାଳେ ଖାଲି ପେଟରେ ଏଇ ପାଣିକି ଆମେ ତିନି ଜଣ ପିଉ। ମୁଁ ଏବେ ଏଇ ପାଣି ପିଇକି ପ୍ରଣାୟାମ କରିବି। ଦାଣ୍ଡ ଝାଡ଼ୁ କରିକି ଦାଣ୍ଡଟା ଧୋଇ ସାରିଲିଣି। 6ଟା 20-25 ହେଇଗଲାଣି, କାହିଁ ଏପର୍ଯ୍ୟନ୍ତ ଇଏ ଆସି ବି ନାହାନ୍ତି। ୟାଙ୍କର ତ ସି ସିଫ୍ଟ ଡ୍ୟୁଟି। ଏତେ ଡେରି କଲ ଯେ?
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଟିକେ ଆସିବା ଡେରି ହେଲା।
କ'ଣ ପାଇଁ?
ଆରେ, ରୋଡରେ ଆଜି ସେ କ'ଣ ଇଏ ବାଲା ସବୁ ଭାଙ୍ଗି ଦେଇଛନ୍ତି, ଛେକି ଦେଇଛନ୍ତି, ସେ ଡିସପ୍ଲେସ୍ ବାଲା ବନ୍ଦ କରିଦେଇଛନ୍ତି ଦିଟା ଯାକ ରୋଡ।
ଚାଟା ତ ବସେଇ ସାରିଲିଣି, ଚା ପିଆ ହେବ, ତାପରେ ଯେଉଁ କାମ ହେବ। ଚାଟା ତ ହେଇଗଲାଣି। ସତ କଥା କହିଲେ ସକାଳ ହେଲା ମାନେ ଯେତେ କାମ ପଡ଼ିଥାଉ, କାମ ଆଗେ ଦେଖାଯିବନି, କେମିତି ଟିକେ ଚା ବନେଇକି ପିଇବା ସେଇଟା ଦେଖାଯିବ। ଟିକେ କବାଟଟା ଖୋଲ ନା। ନିଅ ତମ ଚା।
ଚା ଆସିଗଲା ରେ।
ଚା ଆସିଗଲା ରେ।
Thank you, thank you.
1:11।
ଚା ନହେଲେ ବା ମୁଣ୍ଡ ଖରାପ।
ଚା ନହେଲେ ମୁଣ୍ଡ। ହଁ, ମୋ ପିଲା କାଲି ରାତି 1:11ରେ ପଢ଼ିକି ଶୋଇଛି।
ଗ୍ରୁପରେ ମେସେଜ ଆସିଲା, ଫଟୋ ପଠେଇଲା, କହିଲା ଫର୍ଷ୍ଟ କ୍ୱେଶ୍ଚନଟା କି ଗୋଟେ ସଲ୍ଭ କର। ହେଲା, କଲି କଲି କଲି, 1:30ରେ କଲି, ତାକୁ ପଠେଇଲି। ଏତେ ଗଜବ କ୍ୱେଶ୍ଚନ ଲଗ୍ର ନା, ତମକୁ ଦେଖିବା କଥା, ମୁଁ ତମକୁ ଦେଖଉଛି, ମସ୍ତ କ୍ୱେଶ୍ଚନ।
କରିଛୁ ଯଦି ଏଟା ଥାଉ, ମୁଁ ଆକ୍ଚୁଆଲି ବୁଝିନି ଲଗ୍, ମୁଁ ଅଧା ବୁଝିଦେଲିଣି। ବୁଝିଲେ ଦେଖିବି କ'ଣ କରିଛୁ, ନିଜେ କରିଛୁ।
ହଁ, ତମେ ବସ୍ ଏଇଟା ଦେଖ ତ, ଏତିକି ତ ଜାଣିଥିବ। ଦେଖ, ପହଲେ ଏଇଟା ପ୍ରପର୍ଟି ଲାଗିଲା, ପ୍ରପର୍ଟି ତ ଆଗେ ବୁଝେଇଥିବ।
ଇଣ୍ଟୁ ହେଇଛି, ପ୍ଲସ୍ ଅଛି ମାନେ ଇଣ୍ଟୁ ହବ।
ମାଇନସ୍ ଅଛି ମାନେ ଆଉ ଲଗ୍ ର a ର କିଛି ପାୱାର is equal to ସେଇ ଲଗ୍ ର a ଆଉ କିଛି ପାୱାର, ତ ସେଇ ଦିଟା ସମାନ ଥିବ।
ଡିଭାଇଡ ହବ, ହଁ। ଆଚ୍ଛା, ମାନେ ଲଗ୍ ବେସ୍ ଏ ଉପରେ କିଛି ଅଛି, ଲଗ୍ ବେସ୍
ଅବଭିୟସଲି। log 9 3 to the base 3 is equal to log x to the base 3 is equal ଅଛି। ଯଦି equal ଅଛି ଆଉ log 3 log 3 ଏଇଥିରେ ଅଛି, ତ ଏଇଥିରେ 9, ତ x is equal to 9 ନା। ସେମିତି ସେଇଟା ବି ଗୋଟେ ପ୍ରପର୍ଟି ଅଛି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ରବିବାର, ସକାଳର ଯାହା ଯେମିତି କାମ ସବୁ ସରିଗଲାଣି, ଗାଧୁଆ ପାଧୁଆ ହେଇଗଲାଣି, କେବଳ ପୂଜା ପାଠ ହେଇନି। ଏବେ ମୁଁ ପୂଜା କରିବାକୁ ଯିବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତେବେ ଚାଲନ୍ତୁ, ମୁଁ ଏବେ ଟିକେ ପୂଜା କରିଦିଏ। ପୂଜା କରିସାରିକି ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ତ ପୂଜା ପାଠ ସରିଗଲା। ପୁଅ ତାର ବ୍ରେକଫାଷ୍ଟଟା କଲାଣି। ତା ବ୍ରେକଫାଷ୍ଟ ପ୍ଲେଟ୍ଟା ଟିକେ ଦେଖାଇ ଦେଉଛି। ଇଏ ହେଲା ରୁଟି, ଇଏ କାଲି ରାତିର ତରକାରୀ ଅଛି, ଇଏ ମଞ୍ଚୁରିଆନ୍ ବି ଆଣିଥିଲେ, ରହିଯାଇଥିଲା। କେବଳ ରୁଟିଟା ଏବେ କରିଛି। ପୁଅ ତ ତାର ଖାଇଲାଣି। ପୁଅ ତ ତା ବ୍ରେକଫାଷ୍ଟଟା କଲାଣି, ମୁଁ ଏବେ କରିନି, କାରଣ ଇଏ ମାର୍କେଟ ଯାଇଛନ୍ତି। ମାର୍କେଟରୁ ଆସିଲେ ଆମେ ଦୁଇ ଜଣ ମିଶିକି ନାସ୍ତା କରିବୁ। ଆଜି ତ ସଣ୍ଡେ, ସଣ୍ଡେରେ ତ ଆଇଁଷ କିଛି ନିଶ୍ଚୟ ହେବ। ସଣ୍ଡେରେ ଆଜି ଆମର କ'ଣ ହେବ ବାଇଆ?
ଆଜି ମଟନ ହବ।
ଆଜି ଆମର ମଟନ୍ ହେବ। ଇଏ ଏଠି ମସଲା ସଜାଡ଼ିବାରେ ମୋତେ ସାହାଯ୍ୟ କରୁଛନ୍ତି। ଏ ଗରମକୁ କରିବାକୁ ମନ ହଉନି, କିନ୍ତୁ ଖାଇବାକୁ ମନ ହେଉଛି ନା କ'ଣ କହୁଛ ଭାଇ?
ଆକ୍ଚୁଆଲି କରିବାକୁ ପୁରା କିଲିବିଲି ଲାଗୁଛି, କିନ୍ତୁ ଖାଇବାକୁ ଇଚ୍ଛା, କ'ଣ କରିବା?
ଆଉ ଖାଇବାକୁ ଇଚ୍ଛା ତ କରିବାକୁ ପଡ଼ିବ। ପୁରା ଗରମ ପାଇଁ ଛଟପଟ ଲାଗୁଛି, କିନ୍ତୁ କରିବୁନି ତ ଖାଇବୁ କେମିତି? ତମେ ତାହେଲେ ଏଇ ରସୁଣଟା ଛଡ଼ଉଥାଅ, ମୁଁ ଟିକେ ଆଗେ ଜିରା ଧନିଆଟାକୁ ଖାଲିରେ ଆଗେ ଗୁଣ୍ଡ କରିଦିଏ ନା।
ହଁ।
ମାଂସ ମ୍ୟାରିନେଟ୍ ପାଇଁ ଏଠି ମୁଁ ମସଲା ସବୁ ଯୋଗାଡ଼ କରିଦେଇଛି। ବଟା ମସଲାରେ ପିଆଜ, ଜିରା, ଧନିଆ, ଅଦା, ରସୁଣ ବାଟିଛି। ଗୁଣ୍ଡ ମସଲାରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ, କିଛି ଗରମ ମସଲା, ତେଜପତ୍ର, କଞ୍ଚା ଲଙ୍କା ଆଉ ସୋରିଷ ତେଲ ସବୁ ଦେଇଦେଇଛି। ମାଂସକୁ ଇଏ ଧୋଇକି ପରିଷ୍କାର କରିଦେଇଛନ୍ତି। ଏବେ ମସଲା ଗୁଡ଼ା ସବୁ ମାଂସରେ ଗୋଳେଇ ଦେବେ।
ଏବେ ତ ମାଂସ ମ୍ୟାରିନେଟ୍ ହେବା ପାଇଁ ପୁରା ଘଣ୍ଟେ ଭଳିଆ ଲାଗିଯିବ। ସମୟ ଥିଲେ ଘଣ୍ଟେ ଭଳିଆ ମ୍ୟାରିନେସନ୍ ପାଇଁ ଛାଡ଼ୁ, ନହେଲେ ଅଧଘଣ୍ଟେ ବି ଗୋଳେଇ ରଖିଦେଉ ନା ଭୈୟା?
ମିନିମମ୍ କିନ୍ତୁ ଅଧା ଘଣ୍ଟା ଦରକାର।
ମିନିମମ୍ ଅଧଘଣ୍ଟା ଦରକାର। ମ୍ୟାରିନେସନ୍ ହେଲେ ଭଲ ଟେଷ୍ଟ ହୁଏ। ଏବେ ଯିବୁ କି?
ଅଛି ହେଲା, ଆଉ କାର ବାଲା ଏମିତି ଆସୁଥିବ ଲେଫ୍ଟ ସାଇଡ କୁ, ତ ମୁଁ ଭିଲି ମାରିକି ଅଲଗା ରୋଡ କୁ ପଳେଇବି।
ସେ ପୋଜିସନରେ ଓଭରଟେକ୍ କରିବୁନି।
ସ୍ଲୋ ତ ଠିକ ଅଛି, ବଟ୍ କାର ସାଇଡ ରେ ଅଛି ଆଉ ସେ ଏମିତି ନଉଛି।
ହଁ, ରହିବୁ, ପଛକୁ ରହିବୁ, ଚେଷ୍ଟା କରିବୁ ବ୍ରେକ୍ ଫ୍ରେକ୍ କରିକି ପଛକୁ।
ବ୍ରେକ୍ କରିକି ପଛକୁ ଅଛି।
ହଁ, ସାଇଡକୁ ଏମିତି ଯିବୁନି। ଆଉ ଯିବାକୁ ଯଦି ବହୁତ ବାଧ୍ୟ ଅଛି ତ ସାଇଡକୁ ଯିବାକୁ ପଡିବ, କିନ୍ତୁ ସେପଟ ସାଇଡରୁ ଗାଡି ଆସୁନଥିବା ଦରକାର।
ସେପଟ ସାଇଡ ଛାଡ ନା, ଡିଭାଇଡର।
ହଁ। କଣ କରିବୁ, ଡିଭାଇଡର ମାରିବୁ?
ନାଇଁ, ଡିଭାଇଡର ରେ ଆଉ ମୁଁ
ହଁ, ରହିବାକୁ ଚେଷ୍ଟା କରିବୁ। ସେଥିପାଇଁ କେବେ ବି କୌଣସି ଗାଡି ପଛପଟେ ବେଶୀ କ୍ଲୋଜ କୁ ଯିବୁନି। ଡିଷ୍ଟାନ୍ସ ମେଣ୍ଟେନ କରୁଥିବୁ ଯେ ସୋ that ଯଦି କିଛି ହେଲା ତ ତା ଭିତରେ ସେଇ ଡିଷ୍ଟାନ୍ସଟାରେ ତୁ ନିଜକୁ ବାଲାନ୍ସ କରିଦବୁ। ଉଠେଇବୁ, କଥା ହବୁ, ପୁଣି ଚଲେଇବୁ।
ଆଚ୍ଛା, ଗାଡି ବାହାର।
ପୁଅ ଏବେ ଟିକେ ତା ଇନଷ୍ଟିଚ୍ୟୁଟକୁ ବାହାରୁଛି। ତା ଇନଷ୍ଟିଚ୍ୟୁଟରେ ଆଜି କ'ଣ ଫଙ୍କସନ୍ ଅଛି। ଏଇ ଦେଖିକି ଆରାମସେ ଚଲେଇବ ଆଉ ଜଲ୍ଦି ପଳେଇ ଆସିବୁ।
ଜଲ୍ଦି 1, 1:30, 2ଟା।
ଆଜି ରୋଷେଇର ହେଡ଼୍ ମିସ୍ତ୍ରୀ ହେଉଛନ୍ତି ବାଇଆ, ମୁଁ ତାଙ୍କ ହେଲ୍ପର। କିନ୍ତୁ ହେଡ଼୍ ମିସ୍ତ୍ରୀ ହେଇକି ବିଚାରା ପିଆଜ କାଟୁଛନ୍ତି ନା କ'ଣ ବାଇଆ? ହେଲ୍ପର ଯେଉଁ କାମଟା ହେଡ଼୍ ମିସ୍ତ୍ରୀ କେମିତି କରିଦେଉଛ?
ବେଳେ ବେଳେ ହେଡ୍ ମିସ୍ତ୍ରୀ ବି ଦେଖିବ, କିଛି ବିଳମ୍ବ ହେଲା ତ ସେ ନିଜେ ବି କରିବ ନା।
ତରକାରୀ ପାଇଁ ସେ ପିଆଜଟା କାଟିଲେଣି, ମୁଁ ଯାଏ ଆଳୁଟା କାଟିଦିଏ। ଆଳୁ ଭାଜିବି, ସେଥିପାଇଁ କରେଇ ବସେଇ ତେଲ ଦେଇ ଦେଇଥିଲି। ତେଲଟା ଗରମ ବି ହେଇଗଲାଣି। ଆଳୁ ଇଏ ପକେଇ ଦେଉଛନ୍ତି। ଆଳୁରେ ପାଣି ଛାଡ଼ି ନଥିଲା, କେମିତି ଫୁଟୁଛି ଯେ।
ପାଣି ପୁରା ଛାଡ଼ିବୁ? ଆଳୁର ନିଜର ସବୁ ପାଣି ନାହିଁ।
ଆଜି ମୁଁ ବାସମତୀ ଚାଉଳର ଭାତ କରିବି, କାରଣ ମଟନ୍ ସାଙ୍ଗରେ ବାସମତୀ ରାଇସ୍ଟା ଭଲ ଲାଗେ। ଉଷୁନା ଭାତ ବି ଭଲ ଲାଗେ, କିନ୍ତୁ ମୋତେ ଟିକେ ବେଶୀ ଭଲ ଲାଗେ ବାସମତୀ ରାଇସ୍ଟା। ଆଳୁ ଗୁଡ଼ାକ ହେଇଗଲାଣି, ଇଏ ଏବେ ବାହାର କରିଦେଉଛନ୍ତି। ଆଳୁ ତ ଭାଜିକି ବାହାର କରିଦେଲେ, ତେଲଟା ତ ଅଲରେଡ଼ି ଗରମ ଅଛି। ଏବେ କଲର୍ ପାଇଁ କିଛି ଚିନି ଦେଇଦେବେ। ଗୋଟା ଗରମ ମସଲା କିଛି ଦିଆହେବନି, କାରଣ ସବୁ ତ ମାଂସରେ ଗୋଳା ଗୋଳି ହେଇଯାଇଛି। କେବଳ ପିଆଜଟା ଏଠି ଭାଜି ନେବେ। ଆଇଁଷଟା ତ ବାଡ଼ି ପଟରେ କରିବି। ଚିନିଟା ତ ମେଲ୍ଟ ହେଇଗଲାଣି, ଏବେ ପିଆଜ ଗୁଡ଼ାକ ଦେଇଦେବେ। ପିଆଜଟା ହେଇଗଲାଣି, ଏବେ ମାଂସଟା ଦେଇଦେବେ। ଆଇଁଷ ତ ଆମର ସବୁବେଳେ ବାଡ଼ି ପଟରେ ହିଁ ହୁଏ।
ମାମା।
ଆଜ୍ଞା।
ମୁଁ ତ ମାଂସଟା କଲିଣି, ହେଲା।
ହଁ।
ତମେ ଆଉ ଗୋଟେ ଆଇଟମ୍ ଟିକେ କରୁନ, ଖାଇବାକୁ ଭଲ ଲାଗିବ।
କ'ଣ?
ଟମାଟର ଖଟା ଟିକେ କରୁନ।
ଟମାଟର ଖଟା ଖାଇବା?
ହଁ, ବଢ଼ିଆ ଲାଗିବ।
ଆଚ୍ଛା ହଉ, ତାହେଲେ ତମେ ଏ ମାଂସଟା କଷୁଥା, ମୁଁ ଯାଏ ତାହେଲେ ଖଟା ପାଇଁ ଯାହା ଯୋଗାଡ଼ କରିବା କଥା କରିଦିଏ, ହେଲା।
ହଉ ହଉ।
ସେ ଟମାଟର ଖଟା ଖାଇବା ପାଇଁ କହିଲେ, ସେଥିପାଇଁ ମୁଁ ଟମାଟର ଖଟା କରିବି କହିକି ଏଠି କିଛିଟା ଟମାଟର କାଟି ଦେଇଛି, କଞ୍ଚା ଲଙ୍କା ଚିରିକି ନେଇଯାଇଛି, ଭୃଷଙ୍ଗ ପତ୍ର ବି ଟିକେ ନେଇଛି। ଫ୍ରାଇଂ ପ୍ୟାନ୍ ବସେଇକି ତେଲ ଦେଇଦେଇଛି, ତେଲଟା ବି ଗରମ ହେଇଗଲାଣି। ଗୋଟେ ଶୁଖିଲା ଲଙ୍କା, ହେଙ୍ଗୁ ଟିକେ ଦେଇଦେବି, ଭୃଷଙ୍ଗ ପତ୍ର। ଏବେ ଟମାଟର ଗୁଡ଼ା ଦେଇଦେବି। ଟମାଟର ସବୁ ତ ସିଝିଗଲାଣି, ଏବେ ଟମାଟର ମୁତାବକ ଚିନି ଦେଇଦେବି। ଟମାଟର ମୁତାବକ କ'ଣ ଟିକେ ଅଧିକା ଚିନି ଦେବି, ୟାଙ୍କୁ ଟିକେ ବେଶୀ ମିଠା ହେଲେ ପସନ୍ଦ। ତମ ଡିମାଣ୍ଡ ହିସାବରେ ଟମାଟର ଖଟା ରେଡ଼ି ହେଇଗଲା। ଶୁଭୁଛି ନା? ଖଟା ରେଡ଼ି। ଖଟା ତ ହେଇଗଲା, ଏବେ ବନ୍ଦ କରିଦେବି। ଟମାଟର ଖଟା ତ ମୋର କମ୍ପ୍ଲିଟ୍ ହେଇଗଲା। ତମ ମଟନ୍ କଷା କେତେ ବାଟ?
ମଟନ କଷା ଏବେ 10-15 ମିନିଟ୍ ହେଇଛି ନା, ଆହୁରି ଘଣ୍ଟେ।
ଭଲ ଖାଇବାକୁ ହେଲେ ଅପେକ୍ଷା କରିବାକୁ ପଡ଼ିବ ନା କ'ଣ? ତରକାରୀଟା କ'ଣ ହେଇଗଲାଣି କି?
ନା, ଆଉ 10 ମିନିଟ୍ ବସିବ।
ଗରମରେ କେମିତି ଲାଗିଲା ରାନ୍ଧିବାକୁ?
ଓହ।
ଖାଇବାକୁ ମଜା ଲାଗିବ, ଯେତିକି କଷ୍ଟ ଏପଟ ହୋଇଛି ସେତିକି ଆରାମ ଲାଗିବ ଖାଇଲା ବେଳକୁ।
ମାମା।
କ'ଣ ପାଇଁ ଏତେ ଖୁସି?
କିଛି ନାହିଁ, ଏମିତି ଭଲ ଦେଖାଯାଉଥିବ ଆଉ।
ନା, କୋଲ୍ଡ ଡ୍ରିଙ୍କସ୍ ନାହିଁ ଖରାକୁ।
ମାମା ବହୁତ ଏବେ ଯାଇଥିଲୁ ଝେଲିଲେ ସେଇଠି, ଏଟା ମତେ ଲାଗିଲା କିଛି ଖାଇବା ପିଇବା।
ଆଣିବି ବା Cold drinks.
ମାରି ପକେଇବ ଆଣିଲା ମାନେ ସେ ପିଇବ, ଜମା ଆଣିବନି, ଖବରଦାର କହିଦଉଛି। ନା, ଟିକେ ମାମା ଫାମା ନାହିଁ, ସବୁ ମାମା।
ପିଇବା।
ଦେଖନ୍ତୁ ଫ୍ରେଣ୍ଡସ୍, ମଟନ୍ କରି ରେଡ଼ି। ରୋଷେଇବାସ ତ ସରିଯାଇଥିଲା, ଲଞ୍ଚ ଆୱାର ବି ହେଇଗଲାଣି। ଖାଇବା ପାଇଁ ସବୁ ବଢ଼ାବଢ଼ି କରିଦେଇଛି। ଖାଇବା ପ୍ଲେଟ୍ ଗୁଡ଼ାକ ଟିକେ ପାଖରୁ ଦେଖାଇ ଦେଉଛି। ଏଇଟା ହେଲା ବାସମତୀ ରାଇସ୍ର ଭାତ, ଟମାଟର ଖଟା, ଆଜିର ମେନ୍ ଡିଶ୍ ମଟନ୍ କରି, ଆମ୍ବ। ଏଇଟା ହେଲା ସଣ୍ଡେ ଲଞ୍ଚର କମ୍ପ୍ଲିଟ୍ ମେନୁ।
ମାମା।
ଆଜ୍ଞା।
ମୁଁ ରାନ୍ଧିଛି, କେମିତି ହେଇଛି ମୁଁ କହିବିନି, ବାବା କହିବେ। ବାବା, କେମିତି ହେଇଛି ଭାଇ?
ତମେ ତ ମଟନ ବଢିଆ ବନାଅ ଆଉ।
ବଢ଼ିଆ ହେଇଛି।
ମସ୍ତ ହେଇଛି।
ମଟନ୍ ଚିକେନ୍ ବହୁତ ବଢ଼ିଆ ବନାନ୍ତି। ଦିନେ କେବେ ସାଧା କରି କିଛି ଖୁଅନ।
ସାଧାରେ ଆଳୁ ଭଜା କରିପାରିବି।
ଆଳୁ ଭଜା କରି।
ପନିର ଚିଲି।
ଡାଲମା ବି କରେ ମୁଁ ଭଲ।
ମୁଁ ତ ଖାଇବିନି ନା।
ଏମାନେ ତ ଖାଇଲେଣି, ମୁଁ ବି ୟାଙ୍କୁ ଜଏନ୍ କରିବି ଏବେ। ଆମମାନଙ୍କର ତ ଲଞ୍ଚ ସରିଗଲାଣି। ଲଞ୍ଚ ସରିଲା ପରେ ଟିକେ ଆଇଁଷ ଯଦି ଖାଉ, ମିଠା ନ ଖାଇଲେ ଭଲ ଲାଗିବନି। ମୁଁ ଖାଇସାରିଥିଲି, ସେ ତାଙ୍କର ଏବେ ଖାଉଛନ୍ତି।
ମିଠା ଟିକେ ଖାଇଲେ ଭଲ ଲାଗେ, ଆଇଁଷ ଖାଇଲା ପରେ ମିଠା
ହଁ, ଆଇଁଷ ଲାଗେ ପାଟି ସିନା, ଆଇଁଷ ଖାଇବାକୁ ମନ ହୁଏ, ଖାଇସାରିଲା ପରେ ଆଇଁଷିଆ ଲାଗେ ପାଟି। ସେଥିପାଇଁ ଟିକେ କିଛି ମିଠା ନ ଖାଇଲେ ଭଲ ଲାଗେନି। ଏବେ ତ ସମୟ 3ଟା ପରେ ହେଇଗଲାଣି। ସକାଳୁ ନେଇକି ଏପର୍ଯ୍ୟନ୍ତ ଯାହା ମୋ ଦେଇ ସମ୍ଭବ ହେଲା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ ମୋତେ ନିହାତି କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।